ଏକ କରିଦେଇଥିବା ବେଳେ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟ ତଦାରଖ କରାଯାଉଛି। ଅନବସର ଶେଷ ପରେ ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ରଥ ପ୍ରତିଷ୍ଠା ଏବଂ ନେତ ବନ୍ଧାଯିବ। ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ। ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ରାତି ପାହିଲେ ଘୋଷଯାତ୍ରା। କିଭଳି ପ୍ରସ୍ତୁତି କରାଯାଇଛି, ଆମ ପ୍ରତିନିଧି କୈଳାସ ସାହୁ କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି। କୈଳାସ, ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ତୁଳସୀ କ୍ଷେତ୍ରରେ?
ନିହାତି କହିବା, ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଏଥିପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ଯେଉଁ ତୁଳସୀ କ୍ଷେତ୍ରର ବଳଦେବଜୀଉ ମନ୍ଦିର ରହିଛି, ସେଥିପାଇଁ ଚଳଚଞ୍ଚଳ ହୋଇଛି। ଯେହେତୁ ଆଜି ଉଭା ଯାତ୍ରା ରହିଛି, ଗତକାଲି ନବଯୌବନ ଦର୍ଶନ ଥିଲା ଏବଂ ଏଥିପାଇଁ ଯଦି କହିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଯେଉଁ ରହିଛି ସମୟ ରହିଛି, ଆସନ୍ତାକାଲି ସକାଳକୁ ଅପେକ୍ଷା ରହିଛି ଏବଂ ଏହାପରେ ଯାହା ନୀତିକାନ୍ତି ରହିଛି ତିଆରି ସେହି ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ଏଥିପାଇଁ ଯଦି କହିବା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁ ରଥ ଦାଣ୍ଡ ରହିଛି ରଙ୍ଗୋଲି କରାଯାଇଛି ଏବଂ ଯେଉଁ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ସନ୍ଧ୍ୟାବେଳେ ରଥ ପ୍ରତିଷ୍ଠା ହେବା ସହିତ ନେତବନ୍ଧା କାର୍ଯ୍ୟକ୍ରମ ରହିଛି। ଯଦି କହିବେ ଆଉ କିଛି ସମୟ ପରେ ରଥଯାତ୍ରା କେମିତି ପ୍ରସ୍ତୁତ ହେଇଛି, କେମିତି କ'ଣ?
ଦେଖନ୍ତୁ, ଶ୍ରୀଜୀଉଙ୍କର ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଆପଣମାନେ ଦେଖୁଛନ୍ତି, ସେ କାର୍ଯ୍ୟ ଆପାତତଃ ସମାପନ ହେଇଛି ଗତକାଲି ଠାରୁ। ଆଉ ଯେଉଁ ସାମାନ୍ୟ କାମ କିଛି ଅଛି, ଠାକୁରଙ୍କର ସିଂହାସନ ଇତ୍ୟାଦି କାମ, ସେ କାମ ଆଜି ଚାଲୁ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ରଥ ସମ୍ପୂର୍ଣ୍ଣ ହେବ ଏବଂ ଆଜି ରାତିରେ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ମନ୍ଦିରକୁ ଯେଉଁ ରଥ ଏବଂ ମନ୍ଦିରର ବିଭିନ୍ନ ସ୍ଥାନରେ ନେତ ବନ୍ଧାଯିବ, ରଥ ପ୍ରତିଷ୍ଠା ହେବେ ଏବଂ ରଥ ପ୍ରତିଷ୍ଠା ହେଲା ପରେ ଆସନ୍ତାକାଲି ଶ୍ରୀଜୀଉମାନେ ବ୍ରହ୍ମତାଳ ଧ୍ୱଜ ରଥକୁ ବିଜେ କରିବେ।
କହିବା ଗୋଟେ ପଟେ ସବୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇପାରୁଛି, କ'ଣ କହିବେ ନନା, କେତେ ପ୍ରସ୍ତୁତ, ଯାହା ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, କେମିତି କରାଯିବ?
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛନ୍ତି ଉଭା ଯାତ୍ରା। ଏ ଉଭା ଯାତ୍ରାରେ ଆଜି ଦେଖୁଥିବେ ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ପରିଲକ୍ଷିତ ହେଲାଣି। ଜାଣିଥିବେ, ଗୋଟିଏ ପରଦିନ ଆମର ଘୋଷଯାତ୍ରା ଆରମ୍ଭ ହେବ। ସେ ଯାତ୍ରା ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ, ସେବାୟତ ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଆଜି ହେଉଛି ମହାପ୍ରଭୁଙ୍କର ରାଜପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି, ନେତବନ୍ଧା କାର୍ଯ୍ୟକ୍ରମ ରହିଛି। ଆଉ ଏ ବର୍ଷ କେମିତି ଜାକଜମକରେ ରଥଯାତ୍ରା ପାଳନ ହେବ, ଆଉ ବଡ଼ ଠାକୁର ମହାପ୍ରଭୁ ସେମିତି ସମସ୍ତଙ୍କର କରିବେ, ଲୋକଙ୍କର ଭକ୍ତମାନଙ୍କର କେମିତି ଏଥର ମାନେ ଆଶୀର୍ବାଦ ଦେବେ। ଆଉ ଭକ୍ତମାନେ ଏଥର ଆତୁର ଭାବେ ଚାହିଁ ବସିଛନ୍ତି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। କାହିଁକି ଏଇ ବ୍ରହ୍ମତାଳ ଧ୍ୱଜରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଆର ମାନେ କିମ୍ବଦନ୍ତୀ ରହିଛି, ଶାସ୍ତ୍ର ବିଶ୍ୱାସ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ପଚାରିଲେ ନୀତିକାନ୍ତି, ନୀତିକାନ୍ତି ଆମର କେମିତି ସୁଚାରୁ ରୂପେ ପାଳନ ହେବ, ସେଥିପାଇଁ ସେବାୟତ ପାଳିଆ ନିଯୋଗ ତତ୍କ୍ଷଣାତ୍ ସବୁ ପ୍ରତିଟି ନୀତିରେ ନଜର ରଖିଛନ୍ତି। କୌଣସି ନୀତି କେମିତି ବିଭ୍ରାଟ ନ ହେବ, ସମସ୍ତେ ଏଥର ତତ୍ପର ଅଛନ୍ତି। ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇ ମଙ୍ଗଳା ଆଳତୀ, ଜୟମଙ୍ଗଳା ଆଳତୀ, ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ଲାଗି ମଙ୍ଗଳାର୍ପଣ, ଭେଟି ପରେ ପହଣ୍ଡି ହେବାର କାର୍ଯ୍ୟକ୍ରମ ରହିଛି। ପହଣ୍ଡି ପରେ ପରେ ଆମର ମଙ୍ଗଳା ଆମର ଛେରା ପହଁରା ନୀତି ରଥ ଉପରେ ରହିଛି। ଛେରା ପହଁରା ସମ୍ପନ୍ନ ପରେ ଘୋଡ଼ା ଆମର ବନ୍ଧା ନୀତି ରହିଛି। ଘୋଡ଼ା ବନ୍ଧା ପରେ ଆମର ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଶୁଣୁଥିଲେ, ଯଦି କହିବା ଯେହେତୁ କାଲି ଘୋଷଯାତ୍ରା ରହିଛି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି
ନିଶ୍ଚିତ ଭାବରେ ଜୋରଦାର ପ୍ରସ୍ତୁତି ଏବଂ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା କୈଳାସ, ରାତି ପାହିଲେ ପବିତ୍ର ଘୋଷଯାତ୍ରା। କୈଳାସ, ସେ ଖବର ଉପରେ ନଜର ରଖିଥାନ୍ତୁ।